ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଏକ କାହାଣୀଟିଏ ଶୁଣିବା ଏବଂ ନୂଆ କିଛି ଶିଖିବା। ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିବା। ଏହି କାହାଣୀଟି ଏକ ଏପରି ବ୍ୟକ୍ତିଙ୍କର, ଯିଏକି ନିଜ ଘର ବାହାରେ ବସି ଜୋର ଜୋର ସେ କାନ୍ଦୁଥିଲା ଏବଂ ନିଜ ପରିସ୍ଥିତିର ଦୋଷ ନିଜ ଭାଗ୍ୟକୁ ଦେଉଥିଲା। କାରଣ ତା ବାପା ତା ପାଇଁ ବହୁତ ସାରା ଟଙ୍କା ପଇସା ରଖିଯାଇଥିଲେ, କିନ୍ତୁ ସେ ସେ ସମସ୍ତ ଖର୍ଚ୍ଚ କରିଦେଇଥିଲା। ବର୍ତ୍ତମାନ ପରିସ୍ଥିତିରେ ତା ପାଖରେ ଜମା ଟଙ୍କା ପଇସା ନଥିଲା। ସେଇଥିପାଇଁ ସେ ବାହାରେ ବସି ଜୋର ଜୋର ସେ କାନ୍ଦୁଥିଲା। ସେହି ସମୟରେ ଏକ ବିଦ୍ୱାନ ବ୍ୟକ୍ତି ସେହି ରାସ୍ତାରୁ ଯାଉଥିଲେ। ସେ ଏହି ବ୍ୟକ୍ତିଙ୍କୁ କାନ୍ଦିବାର ଏବଂ ନିଜ ପରିସ୍ଥିତିର ସମସ୍ତ ଦୋଷ ଭାଗ୍ୟକୁ ଦେବାର ଦେଖିଲେ। ଏହାପରେ ସେ ତା ପାଖକୁ ଯାଇ କହିଲେ, ତୁମେ ଯେଉଁ କାନ୍ଦୁଛ ଏବଂ ଭାଗ୍ୟକୁ ତୁମ ପରିସ୍ଥିତିର ଦୋଷ ଦେଉଛ, ସେଇଥିପାଇଁ ହିଁ ଭାଗ୍ୟ ତୁମଠାରୁ ଦୂରରେ ପଳାଇଛି। ତେଣୁ ତୁମେ ଯାଅ, ତୁମେ ଯାଇକି ଭାଗ୍ୟକୁ ଖୋଜିକି ଆଣ। ଯେତେବେଳେ ସେ ପୁଣି ତୁମ ଜୀବନରେ ଆସିବ, ଦେଖିବ ତୁମ ଜୀବନରେ ପୁଣି ଥରେ ସୁଖ, ଧନ ସମ୍ପତ୍ତି ସମସ୍ତ ଜିନିଷ ଫେରି ଆସିବ। ଏହା ଶୁଣି ସେ କାନ୍ଦୁଥିବା ବ୍ୟକ୍ତି ଜଣଙ୍କ ହସିବାରେ ଲାଗିଲେ। ସେ ହସି ହସି କହିଲେ, ଭାଗ୍ୟ ଗୋଟିଏ ବ୍ୟକ୍ତି ନା କଣ ଯେ ସେ ଦୂରରେ ପଳାଇବ? ଏହା କହି ସେ ତାଙ୍କ କଥାକୁ ଇଗ୍ନୋର କରି ଭିତରକୁ ପଳାଇଲେ। ରାତ୍ରି ହେଲା। ସେ ବ୍ୟକ୍ତି ଜଣକ ଶୋଇଥିଲା। ହଠାତ୍ ସେ ଏକ ସ୍ୱପ୍ନଟିଏ ଦେଖିଲା। ସେ ଦେଖିଲା ଯେ ଭାଗ୍ୟ ନାମକ ଏକ ବ୍ୟକ୍ତି ତା ଉପରେ ରାଗିବାର, କାରଣ ସେ ବିନା କାରଣରେ ନିଜର ପରିସ୍ଥିତିର ସମସ୍ତ ଦୋଷ ଭାଗ୍ୟକୁ ଦେଉଥିଲା। ସେ ଭାଗ୍ୟ ନାମକ ବ୍ୟକ୍ତି ଜଣକ ଏକ ବିରାଟ ପର୍ବତର ଉପରେ ଥିବାର ସେ ଦେଖିଲା। ହଠାତ୍ ତାର ନିଦ ଭାଙ୍ଗିଗଲା ଏବଂ ସେ ସେହି ଭାଗ୍ୟକୁ ଖୋଜି ଯିବା କଥା ଭାବିଲା। ସକାଳ ହେଲା। ସେ ରେଡି ହୋଇ ବାହାରି ପଡ଼ିଲା ଭାଗ୍ୟକୁ ଖୋଜିବା ପାଇଁ। ସେ ଯାଉ ଯାଉ ବାଟରେ ପ୍ରଥମେ ଏକ ଛୋଟ ପାହାଡ଼ଟିଏ ଦେଖାଗଲା। ଯେହେତୁ ତାକୁ ସେ ପାହାଡ଼ଟି ଡେଇଁ ଯିବାର ଥିଲା, ତେଣୁ ସେ ପାହାଡ଼ଟି ଚଢିବା ଆରମ୍ଭ କରିଲା। ସେ ଯେତେବେଳେ ପାହାଡ଼ଟିର ଶୀର୍ଷରେ ପହଞ୍ଚିଲା, ସେ ଦେଖିଲା ଏକ ବିରାଟ ସିଂହଟିଏ ଶୋଇଥିବାର। ସେ ବହୁତ ଡରିଗଲା ଏବଂ ଲୁଚି ଲୁଚି ଯିବାକୁ ଚେଷ୍ଟା କରିଲା। ହଠାତ୍ ସେ ସିଂହଟି ଗର୍ଜନ କରି ତାକୁ ଡାକିଲା ଏବଂ କହିଲା, ମୋ ପାଖକୁ ଆସ, ମୁଁ ତୁମକୁ ଖାଇବି ନାହିଁ। 2-3 ବର୍ଷ ହେବ ମୁଁ ରୋଗରେ ପୀଡ଼ିତ। ତାପରେ ଲୋକଟି ସିଂହ ପାଖକୁ ଗଲା। ସିଂହ ପୁଣି ଥରେ ପଚାରିଲା, ତୁମେ କେଉଁଠିକି ଯାଉଅଛ? ଲୋକଟି କହିଲା, ଭାଗ୍ୟ ରାଗିକି ମୋ ଠାରୁ ପଳାଇଛି। ମୁଁ ମୋ ଭାଗ୍ୟକୁ ପୁଣି ଥରେ ଆଣିବାକୁ ଯାଉଛି, ଯାହାଦ୍ୱାରା କି ମୋ ଜୀବନରେ ପୁଣି ଥରେ ସୁଖ ସମ୍ପତ୍ତି ଫେରି ଆସିବ। ସେ ଏକ ବଡ଼ ପର୍ବତ ଉପରେ ରହୁଛି। ଏହା ଶୁଣି ସିଂହଟି କହିଲା, ଠିକ ଅଛି, ତୁମେ ଯେତେବେଳେ ଭାଗ୍ୟ ପାଖକୁ ଯାଉଛ, ତେବେ ମୋ ରୋଗ କିପରି ଠିକ ହେବ ତାକୁ ଟିକେ ପଚାରିଦେବ କି? ସେ ଲୋକଟି କହିଲା, ଠିକ ଅଛି, ମୁଁ ପଚାରିଦେବି। ଏହା କହି ଲୋକଟି ପୁଣି ଥରେ ନିଜ ଯାତ୍ରା ଜାରି ରଖିଲା। କିଛି ଦୂରକୁ ଯାଇ ତାକୁ ବହୁତ ଭୋକ ଲାଗିଲା। ତା ପାଖରେ ଖାଇବା ପାଇଁ କିଛି ନଥାଏ। ହଠାତ୍ ସେ ନିଜକୁ ଏକ ଫଳ ବଗିଚା ନିକଟରେ ପାଇଲା। ସେ ଯାଇ ଏକ ଫଳଟିଏ ତୋଳି ଯେତେବେଳେ କାମୁଡ଼ାଟିଏ ମାରିଲା, ତତ୍କ୍ଷଣାତ୍ ସେ ସେହି ଫଳକୁ ଫୋପାଡ଼ି ଦେଲା, କାରଣ ସେ ଫଳଟି ପିତା ଥିଲା। ସେତେବେଳେ ସେ ବଗିଚାର ମାଲିକ ତା ପାଖକୁ ଆସି କହିଲେ, ତୁମ ଭଳି ସମସ୍ତେ ଏହି ବଗିଚାର ଫଳକୁ ଫୋପାଡ଼ି ଦେଉଛନ୍ତି। ମୁଁ ଯେତେ ଯତ୍ନ କଲେ ମଧ୍ୟ ଏହାର ଫଳ ମିଠା ହେଉନାହିଁ। ଛାଡ଼ ସେ କଥା, ତୁମେ କୁହ, ତୁମେ କେଉଁଠିକୁ ଯାଉଛ? ସେ ଲୋକଟି କହିଲା, ମୁଁ ଭାଗ୍ୟ ପାଖକୁ ଯାଉଛି ତାକୁ ଫେରାଇ ଆଣିବା ପାଇଁ। ସେ ଏକ ବଡ଼ ପର୍ବତର ଉପରେ ରହୁଛି। ଏହା ଶୁଣି ଫଳ ବଗିଚାର ମାଲିକ ଜଣକ କହିଲେ, ଠିକ ଅଛି, ତୁମେ ଦୟାକରି ତାକୁ ଟିକେ ପଚାରିଦେବ କି ମୋ ବଗିଚାର ଫଳ କାହିଁକି ପିତା? ମୁଁ କଣ କଲେ ଏହା ମିଠା ହବ? ଲୋକଟି କହିଲା, ଠିକ ଅଛି, ମୁଁ ପଚାରିଦେବି। ଏହା କହି ପୁଣି ଲୋକଟି ତା ଯାତ୍ରା ଜାରି ରଖିଲା। ପୁଣି ଯାଉ ଯାଉ ସନ୍ଧ୍ୟା ହୋଇଗଲା। ସେ ରାତ୍ରିରେ ବିଶ୍ରାମ ନେବା ପାଇଁ ଜାଗା ଖୋଜୁ ଖୋଜୁ ତାକୁ ଏକ ସୁନ୍ଦର ମହଲଟିଏ ଦେଖାଗଲା। ସେ ଭିତରକୁ ପ୍ରବେଶ କରିବା ମାତ୍ରକେ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ତାଙ୍କୁ ସ୍ୱାଗତ କରିଲେ ଏବଂ ତାକୁ ରାତ୍ରିରେ ବିଶ୍ରାମ ନେବା ପାଇଁ ଅନୁମତି ଦେଲେ। ସେହିପରି ସେ ସ୍ତ୍ରୀ ଲୋକ ଜଣକ ପଚାରିଲେ, କେଉଁଠିକୁ ଯାଉଅଛ ବୋଲି। ବ୍ୟକ୍ତି ଜଣକ ସମସ୍ତ କଥା କହିଲା। ତାପରେ ସ୍ତ୍ରୀ ଲୋକଟି କହିଲେ ଯେ ଯଦି ତୁମେ ଭାଗ୍ୟ ପାଖକୁ ଯାଉଅଛ, ତେବେ ଦୟାକରି ତାକୁ ଟିକେ ପଚାରିଦେବ ତ, ମୋର ଏତେ ବଡ ମହଲ, କିନ୍ତୁ ମୋର ଜୀବନ କାହିଁକି ଏତେ ଦୁଃଖରେ କଟୁଛି? କଣ କଲେ ମୁଁ ସୁଖରେ ରହିପାରିବି? ଲୋକଟି କହିଲା, ଠିକ ଅଛି, ମୁଁ ପଚାରିଦେବି। ଏହାପରେ ସକାଳେ ପୁଣି ଲୋକଟି ତାର ଯାତ୍ରାକୁ ଜାରି ରଖିଲା। କିଛି ସମୟ ଏକ ଘଞ୍ଚ ଜଙ୍ଗଲ ଦେଇ ଚାଲିଲା। ତାପରେ ତାକୁ ସେ ବଡ ପର୍ବତଟିଏ ଦେଖାଗଲା। ଧୀରେ ଧୀରେ ସେ ସେହି ପର୍ବତର ଶୀର୍ଷରେ ପହଞ୍ଚିଗଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେହି ପର୍ବତର ଶୀର୍ଷରେ ଭାଗ୍ୟ ନାମକ ବ୍ୟକ୍ତିଟିଏ ଥିଲା। ସେ ଲୋକଟି ତା ପାଖକୁ ଯାଇ ଭାଗ୍ୟକୁ ନିଜ ସହ ଫେରିଯିବାକୁ କହିଲା। କିନ୍ତୁ ଭାଗ୍ୟ କହିଲା, ତୁମେ ଯାଅ, ତୁମ ପଛେ ପଛେ ମୁଁ ଆସୁଛି। ଏବଂ ଏହା ଶୁଣି ଲୋକଟି କହିଲା, ଠିକ ଅଛି। ଏବଂ ସେ ଲୋକଟି ଏହା ସହ ସେ ତିନି ଜଣଙ୍କର ପ୍ରଶ୍ନ ମଧ୍ୟ ପଚାରିଲା, ତାଙ୍କର ଉତ୍ତର ମଧ୍ୟ ନେଲା। ଏହାପରେ ଲୋକଟି ଘର ଆଡ଼କୁ ଯାତ୍ରା ଆରମ୍ଭ କରିଲା। ସେ ଝିଅ, ବଗିଚା ମାଲିକ ଏମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଯେତେବେଳେ ସିଂହ ପାଖକୁ ତା ଉତ୍ତର ଦେବାକୁ ପହଞ୍ଚିଲା, ସିଂହଟି ତାକୁ ଦେଖି ବହୁତ ଖୁସି ହୋଇଗଲା ଏବଂ ପଚାରିଲା, ଭାଗ୍ୟକୁ ତୁମ ସହ ଆଣିଲନି କାହିଁକି? ତୁମର ଭାଗ୍ୟ ସହ ଦେଖା ହୋଇଥିଲା ନା ନାହିଁ? ଏତେ ଲେଟ୍ ହେଲା କାହିଁକି? ଏହା ଶୁଣି ଲୋକଟି ସେ ଝିଅ, ସେ ବଗିଚାର ମାଲିକ ଏମାନଙ୍କ କଥା କହିଲା ଓ କହିଲା ଯେ ଭାଗ୍ୟ ମୋ ପଛରେ ପଛରେ ଆସୁଛି।
ଏହା ଶୁଣି ସିଂହଟି ପଚାରିଲା ଯେ ସେ ଝିଅଟିର ଓ ସେ ବଗିଚା ମାଲିକକୁ କ'ଣ ଉତ୍ତର ଦେଲ? ଲୋକଟି କହିଲା, ଝିଅଟି ଯଦି ନିଜ ପସନ୍ଦର ବ୍ୟକ୍ତି ସହ ବିବାହ କରିବ ତେବେ ସେ ଖୁସିରେ ରହିପାରିବ ଏବଂ ଝିଅଟି ମୋତେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ମୁଁ ମନା କରିଦେଲି। ଏବଂ ସେ ବଗିଚାର ମାଲିକଙ୍କର ଉତ୍ତର ଥିଲା ଯେ ତାଙ୍କର ଝରଣା ପାଣିରେ ସୁନା ଲୁଚା ହୋଇଛି, ଯେଉଁ ପାଣି ସେ ଗଛକୁ ଦେଉଛନ୍ତି। ଯଦି ସେ ସେହି ଝରଣାରୁ ସୁନାକୁ ବାହାର କରିଦେବେ ଏବଂ ସେହି ଜଳକୁ ଗଛକୁ ଦେବେ, ତେବେ ସେ ଗଛର ଫଳ ମିଠା ହେବ। ସେ ବଗିଚାର ମାଲିକ ମୋତେ ସେ ସୁନା କାଢ଼ି ନେଇଯିବାକୁ କହିଲେ, କିନ୍ତୁ ମୁଁ କାଢ଼ିଲି ନାହିଁ। ସିଂହ ପଚାରିଲା, କାହିଁକି? ଲୋକଟି କହିଲା, ମୋ ପଛେ ପଛେ ତ ମୋ ଭାଗ୍ୟ ଆସୁଛି, ମୋର ସେସବୁ କ'ଣ ଦରକାର? ଭାଗ୍ୟ ଆସିଗଲେ ପୁଣି ମୋ ଜୀବନରେ ଧନ ସମ୍ପତ୍ତି ସୁଖ ସମସ୍ତ ଜିନିଷ ପଳେଇ ଆସିବ। ପୁଣି ସିଂହ କହିଲା, ଠିକ ଅଛି, ହେଲେ ମୋର ପ୍ରଶ୍ନର ଉତ୍ତର କ'ଣ? ଲୋକଟି କହିଲା, ତୁମେ ଯଦି ଦୁନିଆର ସବୁଠାରୁ ବୋକା ଲୋକର ମୁଣ୍ଡ ଖାଇଯିବ ତେବେ ତୁମର ରୋଗ ଠିକ ହୋଇଯିବ। ଏହା ଶୁଣି ସିଂହ ଧଡ଼ ସେ ଲୋକଟିର ମୁଣ୍ଡକୁ ଧରି ଖାଇଗଲା ଓ ଭାବିଲା, ୟାଠାରୁ ବୋକା ଲୋକ ମୁଁ ଆଉ ପାଇବି ନାହିଁ। ତ ବନ୍ଧୁ, ଏହା ଏକ ଛୋଟ କାହାଣୀଟିଏ, କିନ୍ତୁ ଏହା ଆମକୁ ବହୁତ ବଡ଼ କଥାଟିଏ ଶିଖାଏ। ବନ୍ଧୁ, ଆମ ଭିତରେ ବହୁତ ଲୋକ ଅଛନ୍ତି ଯେ କି ଭାଗ୍ୟ ପାଇଁ ଅପେକ୍ଷା କରିଥାନ୍ତି ଯେ ହଁ, ଭାଗ୍ୟ ମୋ ପଛେ ପଛେ ଆସିବ ଏବଂ ସବୁ ଠିକ ହୋଇଯିବ। କିନ୍ତୁ ବନ୍ଧୁ, ଯେଉଁମାନେ ଭାଗ୍ୟ ଭରସାରେ ବସିଥାନ୍ତି ସେମାନଙ୍କର କିଛି ମଧ୍ୟ ଠିକ ହୁଏ ନାହିଁ। ଏହି ଯେଉଁ ଜୀବନର ଯାତ୍ରାଟି ଅଛି, ଏଠି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳୁଛି, କିନ୍ତୁ ଆପଣ ତାକୁ ଇଗ୍ନୋର କରି ଚାଲିଛନ୍ତି। ବନ୍ଧୁ, ଆପଣ ଯଦି ଏହିପରି କରିଚାଲିବେ ତେବେ ଆପଣଙ୍କ ଜୀବନରେ କୌଣସି ଚେଞ୍ଜ, କୌଣସି ପରିବର୍ତ୍ତନ ହେବ ନାହିଁ। ଭାଗ୍ୟ ଭରସାରେ କଦାପି ରୁହନ୍ତୁ ନାହିଁ, କାରଣ କାହାକୁ ଜଣା ଭାଗ୍ୟ ହୁଏ ତ ଆପଣଙ୍କ ଭରସାରେ ରହିଥିବ। ତ ବନ୍ଧୁ, ନିଜର ଭାଗ୍ୟକୁ ନିଜେ ବନାନ୍ତୁ, ନିଜର କର୍ମ ଦ୍ୱାରା ବନାନ୍ତୁ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି ପାର୍ଟ, ଏକ କାହାଣୀ ପାର୍ଟ। ଯଦି ଆପଣଙ୍କୁ ଆମ କାହାଣୀଟିଏ ଭଲ ଲାଗେ ତେବେ ଆମକୁ ଲାଇକ୍ ଅଥବା କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।